କାଲି ପଡ଼ିବ ଭୋଟ, ଆଜି ଅନ୍ଧାରେ ବିଜେ। ରାତି ଅଧିଆ ଭୋଟ କିଣା ଉପରେ ନଜର। ଛତିଶଗଡ଼ ସୀମା ଜଗିଛନ୍ତି ସୁରକ୍ଷାକର୍ମୀ। ଏପଟେ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରସ୍ତୁତ ପ୍ରଶାସନ। ରାତି ପାହିଲେ ପଡ଼ିବ ଭୋଟ। ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ହେବ ମତଦାନ। ଏଥିପାଇଁ ପୁଲିଂ ବୁଥଗୁଡ଼ିକରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସରିଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନିର୍ବାଚନ ପାଇଁ ସୁରକ୍ଷା ବଳୟ ଭିତରେ ରହିଛି ପଦ୍ମପୁର ନିର୍ବାଚନ ମଣ୍ଡଳୀ। ବିଶେଷ କରି ଟଙ୍କା ବଣ୍ଟାର ଏକାଧିକ ଅଭିଯୋଗ ଭିତରେ ଶୃଙ୍ଖଳିତ ନିର୍ବାଚନ ପରିଚାଳନା ପୁଲିସ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସାଇଲେନ୍ସ ପିରିୟଡରେ ବେଆଇନ ଗତିବିଧି ଉପରେ ନଜର ରଖିବା ପାଇଁ ବରଗଡ଼ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଭେହିକଲ ଚେକିଂ, ତାପରେ ଯେତେ ହୋଟେଲ, ଗେଷ୍ଟ ହାଉସ୍, ଲଜ୍ ଗୁଡ଼ାକ ଅଛି ଚେକିଂ କରିବେ। ଆଉ ପବ୍ଲିକକୁ ମଧ୍ୟ ଆମେ ଅପିଲ କରୁଛୁ କି ଯେତେ ପଲିଟିକାଲ ପାର୍ଟିରେ ୱାର୍କର ମାନେ ବାହାରୁ ଆସିକି ସେଠି କ୍ୟାମ୍ପ କରିକି କ୍ୟାମ୍ପେନିଂ କରୁଥିଲେ, ସମସ୍ତଙ୍କୁ ଆମର ଅପିଲ କରାହେଇଛି କି ସେମାନେ ମଧ୍ୟ ସେ କନଷ୍ଟିଚୁଏନ୍ସି ଛାଡ଼ିକି ପଳେଇ ଯାଆନ୍ତୁ। ଯଦି କିଏ ବାହାରିଆ ଲୋକ ଆମ ନଜରକୁ ଆସିବ, ଆମ ଦୃଷ୍ଟିକୁ ଆସିବ, ତାହେଲେ ଲ ଅନୁସାରେ ତାଙ୍କ ଏଗେନ୍ଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶୃଙ୍ଖଳିତ ମତଦାନ ପାଇଁ 120ଟି ବୁଥରେ ୱେବକାଷ୍ଟିଂ, 66ଟି ବୁଥରେ ସିସିଟିଭି ବ୍ୟବସ୍ଥା, 15ଟି ମଡେଲ ବୁଥ୍ ଏବଂ 6ଟି ପିଙ୍କ ବୁଥରେ ଭୋଟିଂ ବ୍ୟବସ୍ଥା କରାଯାଇଛି। ସେହିପରି ସୁରକ୍ଷା ଦୃଷ୍ଟିରୁ ପୁଲିସ ଫୋର୍ସ ସହ 9ଟି ସିଆର୍ପିଏଫ୍ କମ୍ପାନୀକୁ ନିଯୁକ୍ତ କରାଯାଇଛି। ଉତ୍ତେଜନାପୂର୍ଣ୍ଣ ଓ ସମ୍ବେଦନଶୀଳ ବୁଥଗୁଡ଼ିକ ଉପରେ ପୁଲିସ ଓ ପ୍ରଶାସନର ସ୍ୱତନ୍ତ୍ର ନଜର ରହିଛି।
1276, 1276 polling officers deploy ହେଇଛନ୍ତି, ପ୍ରତ୍ୟେକ ବୁଥରେ 4 ଜଣ। ତା ବାହାରେ ଆମର 128 ପୋଲିଂ ପର୍ସନ ରିଜର୍ଭରେ ମଧ୍ୟ ଅଛନ୍ତି। ଯଦି କେଉଁଠି କିଛି ଅସୁବିଧା ହେବ, ଇମିଡ଼ିଏଟଲି ତାଙ୍କୁ ରିପ୍ଲେସ୍ କରାଯାଇପାରିବ। ଏ ପୋଲିଂ ପର୍ସନମାନଙ୍କୁ ଭଲ ଭାବରେ ଟ୍ରେନିଂ ଦିଆହେଇଛି ଆଉ ତାଙ୍କୁ ଡିପ୍ଲୟମେଣ୍ଟ ବି ରାଣ୍ଡମାଇଜେସନ୍ ବେସିସ୍ରେ କରାହେଇଛି। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ କାହାକୁ କିଛି ଜଣା ନଥିଲା କିଏ କେଉଁଠି ଯିବେ।
ସେପଟେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଛତିଶଗଡ଼ ସୀମାକୁ ଲାଗି ରହିଥିବାରୁ ସୀମା ଉପରେ ନଜର ରଖିଛନ୍ତି ସୁରକ୍ଷାକର୍ମୀ। ଓଡ଼ିଶା ସୀମାକୁ ପ୍ରବେଶ କରୁଥିବା ପ୍ରତିଟି ଗାଡ଼ି ଉପରେ ନଜର ରଖାଯାଇଛି। ଆଜି ସାରା ରାତି ସୁରକ୍ଷାକର୍ମୀ ସୀମାନ୍ତରେ ପହରା ଦେବାର କାର୍ଯ୍ୟକ୍ରମ ଥିବାବେଳେ ସନ୍ଦେହ ସୃଷ୍ଟି କରୁଥିବା ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଉଛି।
ଛତିଶଗଡ଼ ପୁରା ଆମେ ଟାଇଟ୍ କରିଦେଇଛୁ। ସବୁ ବର୍ଡର ସିଲ୍ କରାହେଇଛି। ଆସେମ୍ବଲିର ଚାରିପଟେ ଓଡ଼ିଶା ବର୍ଡର, ଛତିଶଗଡ଼ ବର୍ଡର କୁହନ୍ତୁ, ଆମର ପଦମପୁର ପାଟନାଗଡ଼ ସାଇଡ଼୍ରେ ବୁଡ଼େନ ବର୍ଡର, ବୁଡ଼େନ ଥାନା, ତାର ସବୁ ବର୍ଡର ସିଲ୍ ଅଛି। ବରଗଡ଼ ସାଇଡ଼୍ରେ ମେଲଛାମୁଣ୍ଡା ଆଉ ଗାଇସିଲେଟ୍ ବର୍ଡର ସିଲ୍ ଅଛି। ଆମର ବୈଷ୍ଣା, ଛତିଶଗଡ଼, ସରେପାଲି, ଜଗଦଲପୁର ଆଉ ଝାରବନ୍ଦ ଥାନା ପୁରା ସିଲ୍ କରାହେଇଛି, ଥାନା ବର୍ଡର ଗୁଡ଼ା। ଏପଟେ ଆମର ପାଇକମାଲ, ନୂଆପଡ଼ା ବର୍ଡର ବି ସମସ୍ତ ସିଲ୍ ହେଇକି ଅଛି।
ନିର୍ବାଚନର ଏହି ପ୍ରସ୍ତୁତି ଭିତରେ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ଛାତି ଧଡ଼ଧଡ଼। କାହାକୁ ବାଛିବେ ପଦ୍ମପୁର ଭୋଟର? କିଏ ମାରିବ ପଦ୍ମପୁର ବାଜି? ଶାସକ ବିଜେଡି ଏବଂ ବିରୋଧୀ ବିଜେପି ଓ କଂଗ୍ରେସ ନିର୍ବାଚନ ଜିତିବା ପାଇଁ ଆପ୍ରାଣ ଉଦ୍ୟମ କରୁଥିବା ବେଳେ ଆସନ୍ତାକାଲି ବିଧାୟକ ବାଛିବ ପଦ୍ମପୁର। କ୍ୟାମେରା ପର୍ସନ ବିନୟ ଓ ସମୀରଙ୍କ ସହ ମୌସୁମୀ ମହାନ୍ତି, ଅନନ୍ତ ମଟାରୀ, ନୀଳକଣ୍ଠ ଦୀପ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।